ନମସ୍କାର, ଖବର ପଛର ଖବରକୁ ସ୍ୱାଗତ କରୁଛି ମୁଁ ମଧୁ। ଖବର ପଛର ଖବରରେ ଆମେ ପ୍ରତିଦିନର 10ଟି ଖବର ଉପରେ ନଜର ପକାଇଥାଉ। ତେବେ ଚାଲନ୍ତୁ ଦେଖିନେବା କ'ଣ ରହିଛି ଆଜିର ଟପ୍ 1 ଖବରରେ। କଳାହାଣ୍ଡିବାସୀଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଜି ଭେଟି ଦେଇଛନ୍ତି। ସେ 2085 କୋଟି ଟଙ୍କାର ଭେଟି ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ମୋଟ 54ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିଥିବା ବେଳେ 52ଟି ପ୍ରକଳ୍ପର ଶିଳାନ୍ୟାସ କରିଛନ୍ତି, ଯେଉଁଥିରେ ରହିଛି 986 କୋଟି 71 ଲକ୍ଷ ଟଙ୍କାରେ ନିର୍ମିତ ପର୍ବତଗିରି ଉଠା ଜଳସେଚନ ପ୍ରକଳ୍ପ। ଏହି ବୃହତ ଉଠା ଜଳସେଚନ ଯୋଗୁଁ କଳାହାଣ୍ଡିର ଜୟପାଟଣା, କୋକସରା ଓ ଧର୍ମଗଡ଼ ବ୍ଲକ ପ୍ରାୟ 25,275 ହେକ୍ଟର ଚାଷ ଜମି ଜଳସେଚିତ ହୋଇପାରିବ। ଏଥିରେ 3 ଲକ୍ଷ ଲୋକ ଉପକୃତ ହେବେ। ଏହା ସହିତ ଏହା ମଧ୍ୟରେ ଫୁଡ୍ ପାର୍କ, ନୂଆ ବିଦ୍ୟୁତ ଫିଡର ଲାଇନ୍, ଭବାନୀପାଟଣାରେ ନୂଆ ବସଷ୍ଟାଣ୍ଡ, ରାସ୍ତାଘାଟ, ସେତୁ ଆଦି ବିଭିନ୍ନ ପ୍ରକଳ୍ପ ରହିଛି। ଜୟପାଟଣା ବ୍ଲକ ମଙ୍ଗଳପୁରଠାରେ ଆୟୋଜିତ ସଭାରେ ଉଦ୍ବୋଧନ ଦେଇ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବିଜୁବାବୁଙ୍କର କଳାହାଣ୍ଡି ସହିତ ସମ୍ପର୍କର ସ୍ମୃତିଚାରଣ କରିଥିଲେ। କଳାହାଣ୍ଡିର ପରିବର୍ତ୍ତନର ସବୁ ଶ୍ରେୟ ସେ ଇନ୍ଦ୍ରାବତୀ ନଦୀକୁ ଦେଇଥିଲେ। ଏବେ ଦେଖିବା ଟପ୍ 2 ଖବର। ପଞ୍ଚଭୂତରେ ବିଲୀନ ହେଲେ ବିଶିଷ୍ଟ ସମାଜସେବୀ ପଦ୍ମଶ୍ରୀ ପ୍ରକାଶ ରାଓ। କାଳିଆବୋତା ସଂସ୍ଥାନରେ ରାଷ୍ଟ୍ରୀୟ ମର୍ଯ୍ୟାଦା ଦିଆଯିବା ପରେ ଶେଷକୃତ୍ୟ ତାଙ୍କର ସମ୍ପନ୍ନ ହୋଇଛି। ଶେଷକୃତ୍ୟ ସମୟରେ ବହୁ ମାନ୍ୟଗଣ୍ୟ ତଥା ବିଶିଷ୍ଟ ବ୍ୟକ୍ତି ଉପସ୍ଥିତ ରହି ତାଙ୍କୁ ବିଦାୟ ଦେଇଥିଲେ। ଏସ୍ସିବିରେ ଚିକିତ୍ସାଧୀନ ଅବସ୍ଥାରେ ଗତକାଲି ତାଙ୍କର ଦେହାନ୍ତ ହୋଇଥିଲା। ମୃତ୍ୟୁ ବେଳକୁ ତାଙ୍କୁ 62 ବର୍ଷ ବୟସ ହୋଇଥିଲା। ଅସୁସ୍ଥତା କାରଣରୁ ତାଙ୍କୁ 20 ଦିନ ତଳେ ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିଲା। ସେଠାରେ ସେ କୋଭିଡ ପଜିଟିଭ ମଧ୍ୟ ଚିହ୍ନଟ ହୋଇଥିଲେ। ମାତ୍ର ଗତକାଲି ତାଙ୍କର ବ୍ରେନ୍ ଷ୍ଟ୍ରୋକ୍ କାରଣରୁ ମୃତ୍ୟୁ ହୋଇଥିବା ଡାକ୍ତର ସୂଚନା ଦେଇଥିଲେ। ଏବେ ଦେଖିବା ଟପ୍ 3 ଖବର। ବିଜେପିରେ ମିଶିଲେ ବାଲେଶ୍ୱରର ପୂର୍ବତନ ବିଧାୟକ ଜୀବନ ପ୍ରଦୀପ ଦାସ। କେନ୍ଦ୍ରମନ୍ତ୍ରୀ ପ୍ରତାପ ଷଡ଼ଙ୍ଗୀଙ୍କ ଉପସ୍ଥିତିରେ ଜୀବନ ଆଜି ବିଜେପିରେ ସାମିଲ ହୋଇଛନ୍ତି। ବାଲେଶ୍ୱର ଉପନିର୍ବାଚନ ପରେ ଜୀବନ ଦାସଙ୍କୁ ବିଜେଡିରୁ ବହିଷ୍କୃତ କରାଯାଇଥିଲା। ଦଳ ବିରୋଧୀ କାର୍ଯ୍ୟ ଅଭିଯୋଗରେ ତାଙ୍କୁ ଦଳରୁ ବିଦା କରାଯାଇଥିଲା। ବାଲେଶ୍ୱର ଉପନିର୍ବାଚନରେ ବିଜେଡିରୁ ଟିକେଟ୍ ନ ପାଇବା ପରେ ଦଳ ଉପରେ ଅସନ୍ତୋଷ ପ୍ରକାଶ କରିଥିଲେ ଜୀବନ। ଏହାପରେ ତାଙ୍କୁ ଦଳ ବିରୋଧୀ କାର୍ଯ୍ୟ ପାଇଁ ବିଜେଡି ବହିଷ୍କାର କରିଥିଲା। ଏହାପରେ ସେ କେଉଁ ଦଳରେ ସାମିଲ ହେବେ ଏବଂ ତାଙ୍କର ଆଗାମୀ ରାଜନୈତିକ ପଦକ୍ଷେପ କ'ଣ ହେବ, ସେ ନେଇ ଚର୍ଚ୍ଚା ଲାଗି ରହିଥିଲା। ହେଲେ ଆଜି ବିଜେପିରେ ସାମିଲ ହୋଇ ଏସବୁ ଚର୍ଚ୍ଚାର ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ପ୍ରଦୀପ। ଏବେ ଦେଖିବା ଟପ୍ 4 ଖବର। କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ବିଦା ହୋଇପାରନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ସଂସଦରେ ମହାଭିଯୋଗ ପ୍ରସ୍ତାବ ଗ୍ରହଣ ହୋଇ ଶେଷ ହୋଇଛି ଭୋଟିଂ। ଏବେ କେବଳ ସିନେଟ୍ ନିଷ୍ପତ୍ତିକୁ ଅପେକ୍ଷା। ମହାଭିଯୋଗ ପ୍ରସ୍ତାବକୁ ସମର୍ଥନ କରି 232 ସଦସ୍ୟ ମତ ଦେଇଥିବା ବେଳେ ସେମାନେ ରିପବ୍ଲିକାନ ପାର୍ଟିର 10 ସଦସ୍ୟ ମଧ୍ୟ ସାମିଲ ଅଛନ୍ତି। ତେବେ 197 ସଦସ୍ୟ ଏହି ମହାଭିଯୋଗ ପ୍ରସ୍ତାବକୁ ବିରୋଧ କରିଥିବା ଜଣାପଡ଼ିଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ ଭୋଟିଂ ପରେ ମହାଭିଯୋଗ ପ୍ରସ୍ତାବ ଉପରେ ମୋହର ଲାଗିଛି। ହେଲେ ସିନେଟ୍ ଉପରେ ରହିଛି ସମସ୍ତଙ୍କର ନଜର। ଏବେ ଦେଖିବା ଟପ୍ 5 ଖବର। ଆସନ୍ତା 16 ତାରିଖରୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ଆରମ୍ଭ ହେବ। ଏନେଇ ସବୁ ପ୍ରସ୍ତୁତି ଶେଷ ହୋଇଛି। ଟିକାକରଣ ପାଇଁ ରାଜ୍ୟରେ 2ଟି କରୋନା ଟିକା ମଧ୍ୟ ପହଞ୍ଚି ସାରିଛି। ତେବେ ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ କରୋନା ଟିକା ନେବାକୁ ଘୋଷଣା କରିଛି। ତେବେ ରାଜ୍ୟର 15,000 ସ୍ୱାସ୍ଥ୍ୟକର୍ମୀ କରୋନା ଟିକା ନ ନେବାକୁ ଘୋଷଣା କରିଛନ୍ତି। ପୁରୁଷ ଓ ମହିଳା ବହୁମୁଖୀ ସ୍ୱାସ୍ଥ୍ୟକର୍ମୀ ସଂଗଠନ ପକ୍ଷରୁ ଏକ ସାମ୍ବାଦିକ ସମ୍ମିଳନୀରେ ଏହା ଘୋଷଣା କରିଛନ୍ତି। ସେମାନେ କହିଛନ୍ତି ଯେ କଳା ବ୍ୟାଚ୍ ପିନ୍ଧି ଟିକାକରଣ କାର୍ଯ୍ୟରେ ସାମିଲ ହେବେ, କିନ୍ତୁ ଟିକା ନେବେ ନାହିଁ। କ୍ୟାଡର ରୁଲର ପୁନର୍ଗଠନ ଓ ପଦବୀ ପରିଦର୍ଶନ ଦାବିରେ ସ୍ୱାସ୍ଥ୍ୟକର୍ମୀମାନେ ଏଭଳି ନିଷ୍ପତ୍ତି ନେଇଛନ୍ତି। ତେବେ ସରକାର ଦାବି ନ ଶୁଣିଲେ ଫେବୃଆରୀ 1ରୁ ସିରିଞ୍ଜ ଛାଡ଼ ଆନ୍ଦୋଳନ କରିବାକୁ ସେମାନେ ଚେତାବନୀ ଦେଇଛନ୍ତି। ଏବେ ଦେଖିବା ଟପ୍ 6 ଖବର। ପୁଣି ସାମ୍ନାକୁ ଆସିଲା ଏକ କିଡନୀ ଠକେଇ ମାମଲା। କିଡନୀ ନାଁରେ 18 ଲକ୍ଷ ଟଙ୍କା ଠକେଇ ହୋଇଥିବା ନେଇ ଜଣେ ବ୍ୟକ୍ତି ମଞ୍ଚେଶ୍ୱର ଥାନାରେ ଅଭିଯୋଗ କରିଛନ୍ତି। କିଡନୀ ର୍ୟାକେଟର କିଙ୍ଗପିନ୍ ହିମାଂଶୁ ଭୂଷଣ ନନ୍ଦଙ୍କ ନାମରେ ଏଭଳି ଅଭିଯୋଗ ଆସିଛି। କିଡନୀ ଠକେଇ ଅଭିଯୋଗରେ ହିମାଂଶୁ ଗିରଫ ହୋଇ ଜେଲରେ ଅଛନ୍ତି। ସୂଚନା ଅନୁସାରେ ହିମାଂଶୁ ଧନୀ ଶ୍ରେଣୀୟ ବ୍ୟକ୍ତିଙ୍କୁ ଟାର୍ଗେଟ କରୁଥିଲେ। ଲୁଚା ଛପାରେ ବେଆଇନ ଭାବେ କିଡନୀ ଦେବାକୁ ପ୍ରତିଶ୍ରୁତି ଦେଉଥିଲେ। ଲୋକଙ୍କଠାରୁ ଲକ୍ଷାଧିକ ଟଙ୍କା ଆଦାୟ ମଧ୍ୟ କରୁଥିଲେ। ଠକେଇ ଟଙ୍କାରେ ହିମାଂଶୁ ଅଏସ ମଧ୍ୟ କରୁଥିଲେ। ଏବେ ଦେଖିବା ଟପ୍ 7 ଖବର।
ଆଜି ସାରା ଦେଶରେ ମକର ସଂକ୍ରାନ୍ତି ଉତ୍ସବ ପାଳନ କରାଯାଉଛି। ମକର ସଂକ୍ରାନ୍ତିରେ ଗଙ୍ଗାରେ ବୁଡ଼ ପକାଉଛନ୍ତି ହଜାର ହଜାର ଶ୍ରଦ୍ଧାଳୁ। ଏହାସହ କୁମ୍ଭମେଳା ମଧ୍ୟ ଆରମ୍ଭ ହୋଇଛି। ହାଡ଼ଭଙ୍ଗା ଶୀତରେ ଶ୍ରଦ୍ଧାଳୁ ହରିଦ୍ୱାର, ଗଙ୍ଗାସାଗର ସମେତ ବିଭିନ୍ନ ସ୍ଥାନରେ ଗଙ୍ଗା ନଦୀରେ ବୁଡ଼ ଦେଉଛନ୍ତି। ମକର ସଂକ୍ରାନ୍ତିରେ ଗଙ୍ଗା ସ୍ନାନର ଅନେକ ମହତ୍ତ୍ୱ ରହିଛି। ପଶ୍ଚିମବଙ୍ଗ କୋଲକାତାରେ ଶ୍ରଦ୍ଧାଳୁ ମକର ସଂକ୍ରାନ୍ତି ଅବସରରେ ଗଙ୍ଗା ନଦୀରେ ସ୍ନାନ ଓ ପୂଜା କରିଛନ୍ତି। ଉତ୍ତରପ୍ରଦେଶରେ ପ୍ରବଳ ଥଣ୍ଡା ସତ୍ତ୍ୱେ ଶହ ଶହ ଶ୍ରଦ୍ଧାଳୁ ହରିଦ୍ୱାରରେ ଗଙ୍ଗା ସ୍ନାନ କରିଛନ୍ତି। ମକର ସଂକ୍ରାନ୍ତି ଅବସରରେ ବାରାଣାସୀରେ ମଧ୍ୟ ଶ୍ରଦ୍ଧାଳୁ ଗଙ୍ଗା ସ୍ନାନ କରିଛନ୍ତି। ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଗୋରଖପୁରରେ ମକର ସଂକ୍ରାନ୍ତି ପୂଜା କରିଛନ୍ତି। ଏବେ ଦେଖିବା ଟପ୍ 8 ଖବର। ଟିକା ଆସିସାରିଛି। ଟିକାକରଣ ଆରମ୍ଭ ହେବା ମଝିରେ ଆଉ ଗୋଟିଏ ଦିନ। କେମିତି ଟିକାଦାନ ହେବ, କେମିତି ସତର୍କତା ଅବଲମ୍ବନ କରାଯିବ, ଏସବୁ ସମ୍ପର୍କରେ ଗାଇଡଲାଇନ୍ ଜାରି କରିଛି ସ୍ୱାସ୍ଥ୍ୟ ବିଭାଗ। ଅତିରିକ୍ତ ମୁଖ୍ୟ ଶାସନ ସଚିବ ପ୍ରଦୀପ ମହାପାତ୍ର ସମସ୍ତ ଜିଲ୍ଲାପାଳ ଓ ମହାନଗର ନିଗମ କମିଶନଙ୍କୁ ଚିଠି ଲେଖି ଏ ସମ୍ପର୍କରେ ଜଣାଇଛନ୍ତି। ରାଜ୍ୟକୁ ପ୍ରଥମ ପର୍ଯ୍ୟାୟ ଟିକାକରଣ ପାଇଁ 4,28,000 ଡୋଜ୍ ଆସି ପହଞ୍ଚିଛି। ଉଭୟ ଟିକାର ଅବଧି 6 ମାସ ରହିବ। ଟିକା ତିଆରି ହୋଇଥିବା ତାରିଖ ଭାଇଲରେ ଲେଖା ରହିବ, ତେବେ ଏକ୍ସପାୟରି ତାରିଖ ଲେଖା ରହିବନି। ଥରେ ଭାଇଲ ଖୋଲିଲା ପରେ 4 ଘଣ୍ଟା ମଧ୍ୟରେ ଡୋଜ୍ ସାରିବାକୁ ହେବ। ଟିକା ଖୋଲିବା ପରେ ଯେମିତି ଖରାପ ନ ହେବ, ସେଥିପାଇଁ ସତର୍କ ରହିବାକୁ ହେବ। ପ୍ରଥମେ ପ୍ରସ୍ତୁତ ହୋଇଥିବା ଟିକା ପ୍ରଥମେ ବ୍ୟବହାର କରାଯିବ ବୋଲି ସୂଚନା ମିଳିଛି। ଏବେ ଦେଖିବା ଟପ୍ 9 ଖବର। କ୍ରିକେଟର ଯୁବରାଜ ସିଂ ଗତବର୍ଷ ଦଳିତ ସମାଜ ପ୍ରତି ଅପମାନକ ମନ୍ତବ୍ୟ ଦେଇଥିବା ନେଇ ବିବାଦରେ ପଡ଼ିଥିଲେ। ତାଙ୍କର ଏହି ମନ୍ତବ୍ୟରେ ମାମଲା ରୁଜୁ କରିନଥିବା କାରଣରୁ ହରିୟାଣା ପୋଲିସ ଅଡୁଆରେ ପଡ଼ିଛି। 3 ଜଣ ବରିଷ୍ଠ ଅଧିକାରୀଙ୍କ ବିରୁଦ୍ଧରେ ତଦନ୍ତ ନିର୍ଦ୍ଦେଶ ଦିଆଯାଇଛି। ଏହି ପୋଲିସ ଅଧିକାରୀଙ୍କ ବିରୁଦ୍ଧରେ ଅନୁସୂଚିତ ଜାତି ଓ ଜନଜାତି ଅତ୍ୟାଚାର ଅଧିନିୟମର ଧାରା 4 ଅନୁସାରେ ତଦନ୍ତ କରିବାର ନିର୍ଦ୍ଦେଶ ଦିଆଯାଇଛି। ସ୍ୱତନ୍ତ୍ର କୋର୍ଟ ଏହି ନିର୍ଦ୍ଦେଶ ଦେଇଛନ୍ତି। ଏବେ ଦେଖିବା ଟପ୍ 10 ଖବର। ପରିଣୀତି ଚୋପ୍ରାଙ୍କ ଆଗାମୀ ଫିଲ୍ମ the girl on the ଟ୍ରେନ୍ର ଟିଜର ସାମ୍ନାକୁ ଆସିଛି। ଏହି ଫିଲ୍ମର ସୁଟିଂ ଗତବର୍ଷ ପୂରା ହୋଇସାରିଥିଲା। ପ୍ରଶଂସକମାନେ ବହୁତ ଲମ୍ବା ସମୟ ଧରି ଅପେକ୍ଷା କରି ରହିଥିଲେ। ଶେଷରେ ଏହି ଫିଲ୍ମର ଟିଜର ସହିତ ଏହାର ରିଲିଜ୍ ତାରିଖ ମଧ୍ୟ ସାମ୍ନାକୁ ଆସିଛି। ପରିଣୀତି ଚୋପ୍ରାଙ୍କ ଏହି ଫିଲ୍ମ ଏବେ ସିନେମା ପ୍ରେକ୍ଷାଳୟ ବଦଳରେ ସିଧାସଳଖ ନେଟଫ୍ଲିକ୍ସରେ ମୁକ୍ତିଲାଭ କରିବ। ଏହି ଫିଲ୍ମ ଫେବୃଆରୀ 26ରେ ମୁକ୍ତିଲାଭ କରିବ। ପ୍ରଥମ film The Girl on the Train 2020 May 8ରେ release ହେବାର ଥିଲା ଏବଂ ଏହି ଫିଲ୍ମର ଟିଜର ଏବେ ସାମ୍ନାକୁ ଆସିସାରିଛି। ଖବର ପଛର ଖବରକୁ ଏଇଠି ରଖୁଛି। ନମସ୍କାର।